ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଆପଣମାନଙ୍କୁ ମୁଁ ବାଇଗଣ ତରକାରୀ କରିକି ଦେଖେଇବି, ବାଇଗଣ ଆଉ ଆଳୁର ତରକାରୀ। ଆଉ ଏମିତି ବାଇଗଣ ଆଳୁ ତରକାରୀ ଆପଣ ସବୁବେଳେ ମାନେ ଖାଇବା ପାଇଁ ମାନେ ଖୋଜିବେ ଏଇ ତରକାରୀଟା। ତ ଏଇଟା ମୋ ବୁଢ଼ୀମା ପ୍ରୋସେସ୍ରେ, ଆପଣ ଜାଣିଛନ୍ତି ମୁଁ ସବୁ ଜିନିଷ ବୁଢ଼ୀମା ପ୍ରୋସେସ୍ରେ ହିଁ କରେ, ଆଉ ଟିକେ ମୋ ଷ୍ଟାଇଲରେ ବି ଅଛି। ଚାଲନ୍ତୁ ଭିଡ଼ିଓଟା ସ୍କିପ୍ ନ କରିକି ଦେଖିବା। ଏଇଠି ଦେଖନ୍ତୁ, ମୁଁ ଫ୍ରେଶ୍ ଦୁଇଟା ବାଇଗଣ ନେଇ ନେଇଛି। ତାକୁ ବଡ଼ ବଡ଼ ପିସ୍ କରିକି କାଟିବା। ଭଲସେ କାଟି ଦେଇ ସାରିକି, ଧୋଇ ସାରିକି, ଦେଖନ୍ତୁ ଆଳୁ ଗୁଡ଼ା ବି ମୁଁ ଏମିତି କାଟି ନେଇଛି ପିସ୍ ପିସ୍ କରିକି। କାଟି ନେଇ ସାରିଲା ପରେ ତାକୁ ଭଲସେ ହଳଦୀ ଆଉ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା, ତାକି ଆମର ଆଳୁ ଆଉ ବାଇଗଣ ଲୁଣଟା ଭଲ ଭାବରେ ପଶିଯିବ। ଭଲସେ ଗୋଳେଇ ଦେବା ତାକୁ ଭଲ ଭାବରେ। ମୁଁ ଯେମିତି ଗୋଳଉଛି, ଏଇ ପ୍ରୋସେସ୍ରେ ହିଁ ଆପଣମାନେ ତାକୁ ଗୋଳେଇବେ। ଗୋଳେଇ ଘାଣ୍ଟି ଦେଇ ସାରିଲା ପରେ ଆମେ ୟାକୁ ନା ଗରମ ଗରମ ତେଲରେ ଛାଣିପାରିବା, ନହେଲେ କ'ଣ କୁହନ୍ତି ତାକୁ ଭଲ ଭାବରେ ଭାଜି ବି ଦେବା ଅଳ୍ପ ତେଲରେ। ମୁଁ ଟିକେ ଅଧିକା ତେଲ ଦେଇଛି, ଅଧିକା ମାନେ ଯେମିତି ଭାଜି ହେବ ସବୁ ବାଇଗଣ ଗୁଡ଼ା। ଆଉ ଦେଖନ୍ତୁ, ଗୋଟେ ଗୋଟେ ପିସ୍ ଏମିତି ହିଁ ବଡ଼ ବଡ଼ ପିସ୍ କାଟିବେ, ଛୋଟ ଛୋଟ ଜମା କାଟିବେନି, ଏମିତି ବଡ଼ ବଡ଼ ପିସ୍ କାଟିବେ। ତାପରେ କାଟି ସାରିଲା ପରେ ଯେଉଁ ଆମର ମାନେ ଗରମ ହେଇଥିବ କଢ଼େଇରେ, ତାକୁ ଗୋଟେ ଗୋଟେ କରିକି ପକାଇଦେବା। ଗୋଟେ ଗୋଟେ ପକାଇ ଦେଇ ସାରିଲା ପରେ ଭଲ ଭାବରେ ତାକୁ ଭାଜିବା। ଏଇଟା ବେଶୀ ସମୟ ବି ଲାଗିବନି, 5 ମିନିଟ୍ରୁ 10 ମିନିଟ୍ ରେଡ଼ି ହେଇଯିବ ଆମର ଆଳୁ ବାଇଗଣର ତରକାରୀ। ଏଇଟା ସବୁବେଳେ ଆପଣ ଚାହିଁଲେ ନା ମାନେ ରୁଟି, ଗରମ ଗରମ ଭାତ ସହିତ ବା ମୁଢ଼ି ସହିତ ଏଇଟା ଖାଇବେ, ମାନେ ଏତେ ଟେଷ୍ଟ ଲାଗେ, ମାନେ ଆପଣ ଚାହିଁବେ ଯେ ମୁଁ ନା ଏଇଟା ହିଁ ଫଟାଫଟ କରିଦେବି, ଯଦି ବାଇଗଣ ହାତ ପାଖରେ ଥିବ ତାହେଲେ। ଏ ଦେଖନ୍ତୁ, ଯେତେବେଳେ ତରକାରୀ ନଥିବ, ଯଦି ବାଇଗଣ ହିଁ ଥିବ, ବାଇଗଣ ଆଳୁ ଦେଇ ତରକାରୀଟା କରିବେ, ଏତେ ଟେଷ୍ଟି ଲାଗେ, ମାନେ ଆଉ କହିବାର ନାହିଁ। ଏ ଦେଖନ୍ତୁ, ଭଲ ଭାବରେ ମୁଁ ମାନେ ଲାଲ ଲାଲ କରିକି ଭାଜି ନେଇଛି। ତାପରେ ସେଇ ତେଲରେ ମୁଁ ଆଳୁ ଗୁଡ଼ା ବି ଯେଉଁ ରଖିଥିଲି ପିସ୍ ପିସ୍ କାଟିକି, ସେଗୁଡ଼ା ମୁଁ ଭଲ ଭାବରେ ଭାଜି ଯାଉଛି। ଆପଣ ଆଳୁ ଆପଣଙ୍କ ଅନୁସାରେ ନେବେ, ଯେତେ ଲୋକ ଥିବ ସେଇ କ୍ୱାଣ୍ଟିଟିରେ ନେବେ। ଏଠି ଯେହେତୁ ମୁଁ ମୋର ଟିକେ ଆଳୁ ବେଶୀ ଫେଭରେଟ୍, ସେଥିପାଇଁ ମୁଁ ବେଶୀ ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ମସଲା ଦେଇଛି ଦୁଇଟା ଶୁଖିଲା ଲଙ୍କା, ସେଇ ତେଲରେ ହିଁ ଆଳୁଟା କାଟି ଦେଇ ସାରିଲା ପରେ ପିଆଜ ଦେଇଛି, ତାପରେ ହିଙ୍ଗ ପକେଇଛି ଆଉ ପାଞ୍ଚ ଫୋଡ଼ଣ ପକେଇଛି। ତାପରେ ପିଆଜଟା ଭଲ ଭାବରେ ଭାଜି ଆସିଲା ପରେ ବିଲାତିଟା ଭଲ ଭାବରେ ଦେଇଦେଲି। ବିଲାତିଟା ଭଲ ଭାବରେ ଭାଜି ଆସିଲା ପରେ ଆମର ଅଦା ବଟା କିଛିଟା ଆଉ ରସୁଣ ଅଳ୍ପ ବାଟିକି ତାକୁ ମାନେ ଦରଦରିଆ ବାଟି ଦେଇଛି। ବାଟି ଦେଇ ସାରିଲା ପରେ ସେଇଟା ବି ଭାଜି ହେଇ ଯେତେବେଳେ ଆସିବ, ମାନେ କଞ୍ଚା ସ୍ମେଲ୍ ଯେତେବେଳେ ପଳେଇଯିବ, ସେତେବେଳେ ଯେଉଁ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ସେଇଟା ପକାଇଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ସବୁ ଦେଇକି ଗୋଳେଇ ଘାଣ୍ଟେଇ ଦେଇ କରି ସାରିଲା ପରେ ସେଠି କିଛି ପାଣି ପକାଇଦେବା, ତାକି ଆମ ମସଲାଟା ଭଲ ଭାବରେ ସିଝିଯିବ। ସିଝିଗଲେ କ'ଣ ହେବ ନା, ଆମର ଯେଉଁ ଆଳୁ ଯେଉଁ ରଖିଥିବା ତାକୁ ପକାଇଦେବା। ଆଉ ଏଠି ମୁଁ ଯେଉଁ ହିଙ୍ଗଟା ପକାଇଛି, ହିଙ୍ଗ ନିହାତି ପାଖରେ ପକାଇବେ, ଯେହେତୁ ଆମେ ଯଦି ହିଙ୍ଗ ନ ପକାଇବେ ନା, ମାନେ ହିଙ୍ଗ ମାନେ ଯେଉଁ ହେଙ୍ଗୁ ନ ପକାଇଲେ ମାନେ ଟେଷ୍ଟ ଲାଗିବନି, ମାନେ ସେଇଟା ନିହାତି ପକାଇଛି। ନଥିବ ତାହେଲେ କିଛି କଥା ନାହିଁ। ତ ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ମୋର ତେଲ ଛାଡ଼ି ଯାଇଛି। ଆଉ ମୁଁ ଟିକେ କିଛି କଲର୍ ମସଲା ବି ମିଶାଇ ନାହିଁ ଦେଖନ୍ତୁ। ଆଉ ଭଲ ଭାବରେ ତାପରେ ଆଳୁ ଗୁଡ଼ାକ ଦେଇଦେବା, ଯେଉଁ ଭାଜି ରଖିଥିବା ଆଳୁ ଗୁଡ଼ା ଦେଇ ସାରିଲା ପରେ ଭଲ ଭାବରେ ଏପଟ ସେପଟ ଟିକେ କଷିଦେବା। କଷି ଦେଇ ସାରିଲା ପରେ ପାଣି କିଛିଟା ଦେଇଦେବା, ତାକି ଆମର ଆଳୁ ଗୁଡ଼ା ଭଲ ଭାବରେ ସିଝିଯିବ। ସିଝିଗଲା ପରେ ଏବେ ବାଇଗଣଟା ପକାଇବେନି, ଯେତେବେଳେ ପୁରା ସିଝିଯିବ ଆଳୁଟା ସେତେବେଳେ ବାଇଗଣ ଗୁଡ଼ା ପକାଇବେ। ମାନେ ପୁରା 50% ସିଝି ଆସିବ ସେତେବେଳେ ଅଲରେଡ଼ି ତାକୁ ମାନେ ବାଇଗଣ ଗୁଡ଼ାକୁ ପକାଇ ଦେବେ। ମାନେ 80% ସିଝିଯିବ ଆଳୁଟା, କୁକ୍ ହେଇଯିବ, ସେଇ ଟାଇମ୍ରେ ଆମର ଯେଉଁ ବାଇଗଣ ଗୁଡ଼ା ଆମର ଯେଉଁ ଫ୍ରାଏ କରିକି ରଖିଥିଲେ ସେଗୁଡ଼ା ପକାଇଦେବା। ପକାଇ ଦେଇ ସାରିଲା ପରେ ହିଁ ତାକୁ ଭଲ ଭାବରେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ ପୁରା ୟମି ଦେଖାଯାଉଛି ନା। ତାକୁ ଆଣିକି ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ମୋର ଆଜି ବାଇଗଣ ଆଳୁ ତରକାରୀଟା ଭଲ ଲାଗିଥିବ ଆପଣଙ୍କ ପାଖରେ, ତାହେଲେ ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ, ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଖା ଆଗାମୀ। ଜୟ।